ବର୍ତ୍ତମାନ ଚାଲିଛି ମାଛ ଭଜା, ଦଶରା ମାଛ। ଏଟା କ'ଣ ଥୁଣ୍ଟ?
ହଁ।
ଏଟା ଗୋଡ଼ ଦେଖ, ଆରୁ ହୋଲି ତା କଷ୍ଟ ରକ୍ତ ଅଛି, ବୁଝିପାରୁଛୁ? ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଦାନ୍ତ ଘଷି ପୁରା ଫ୍ରେଶ୍ ହେଇସାରିଛି। ଆଉ ରାତିରେ ଟିକେ ବେଣୁଶ ଶୋଇ ପଡ଼ିଥିଲି, କାରଣ ରାତିରେ ନିଦ୍ରା ହେଇଥିଲି, ବେଣୁଶ ଶୋଇ ପଡ଼ିଥିଲି। ସକାଳୁ ଉଠିଲା ବେଳକୁ ପୁରା ନଜାରା କିଛି ଏମିତିଆ ଦେଖିପାରୁଥିବେ, ପୁରା ଦାଣ୍ଡଘାଟ ସବୁ ପାଣି। ବର୍ଷା ବି ଭାରି ଜୋରେ ବର୍ଷା ପକାଉଛି। ବର୍ତ୍ତମାନ ଦାନ୍ତ ଘଷି ଆସିଲେଣି, ଖାଇବା ବଢ଼ା ସରିଛି, ତାଳ ପିଠା ହେଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଘର ଅନ୍ଧାର। ଦେଖିପାରୁଥିବେ, ପିଠା ଆମର ବଢ଼ା ହେଇକି ରହିଛି। ନା।
ଖାଉଥା, ମୁଁ ଗୋଟେ କ୍ଷୀର ଫୁଟେଇ କ୍ଷୀର ଫୁଟେଇ ଆଣିବେ, ଆଣି ନେଇଛି।
ଏତିକି କ୍ଷୀର ଦେ ଟିକେ।
ଖାଉଥା, ବୁଢ଼ୀ ଖାଉଥା।
ଫାଇନାଲି ସାଙ୍ଗମାନେ, ତାଳ ପିଠା ଲାଗି ସାରିଲାଣି। ତାଳ ପିଠା ଆଉ କ୍ଷୀର ସକାଳୁ ସକାଳୁ ଖାଇବାଟା। ହ୍ୟାଲୋ ବୋଉ। ବୋଉ, କଞ୍ଚା ହେଇଛି ପିଠାଟା। ଏଟା ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଖାଉଛି। ଖାଇସାରେ ତ ଦେଖିବା କ'ଣ କରିବା। ଭିଡ଼ିଓ କଣ୍ଟିନ୍ୟୁ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ତ ଖାଇସାରିଥିଲି ପିଠା। ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ମାଛ ଭଜା ହେଲାଣି ମାନେ ମୋତେ ଫୁଲ୍ ଭୋକ ଲାଗିଲାଣି। ଜଷ୍ଟ ଖାଇକି ଉଠିଥିଲି, ପୁଣି ଲାଗିଲା ଭୋକ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ମାଛ ଭଜା, ଦଶରା ମାଛ। ବର୍ତ୍ତମାନ ବୋଉ ସେଠି ଆମର ଛତୁ ଥୋଉଛନ୍ତି। ବୋଉ, ଛତୁଟା କର, ମାଛଟା ହେଇସାରିଲାଣି, ଭଜା ତ ଚାଲିଛି।
ଛତୁ ଖାଇବା ନାହିଁ।
ଆଁ, ଛତୁ ମୁଁ ଖାଇବି ଛତୁ।
ଭାରି ଖାଉଛ ତମେ।
ଆଁ?
ସବୁବେଳେ ତ ଖାଉଛ।
ନା, ଛତୁ ମୁଁ ଆଜି ଖାଇବି।
ଖାଉ ଥାଉ, କେମିତି କିଏ କରିକି ଦବ ଦଉଛ।
ତୁ କି ମାଛ ଖାଇବୁ?
ମୁଁ କିଛି ମାଛ ଖାଇବିନି।
ଆଁ?
ମୁଁ କିଛି ମାଛ
ତ ବାହାଲ ମାଛ ଖାଇବା ଲୋକ, ତୁ ଇଏ ମାଛ କାହିଁ ଖାଇବୁ?
ଏ ମାଛ ବି ମୋର, ଇଏ ମାଛ ବି ମୋର ପସନ୍ଦ।
ଏ ମାଛ ବି ପସନ୍ଦ। ଛତୁ ଏତିକି ଛତୁ ହେଇଛି। ଏ ମୋର ଭାଗ ପଡ଼ିବ ଆଦର।
ହଳଦୀ ଗୁଣ୍ଡ ଟିକେ ପକା।
କନ୍ୟା ସିନା ଭାଗ ପଡ଼ିବ, ଆମେ କନ୍ୟା।
ପାଣିଆ ବାହାର ପାଣିଆ।
ଏଇଟା କି ମାଛ?
ପାଣିଆ ଏଟା ସେଟା ପାଣିଆ।
ଆଉ କଳା କଳା କଳା, ଏଟା କି ମାଛ?
ସେଟା ହଉଛି ଇଏ।
ସିଙ୍ଗି। ସିଙ୍ଗି ନଈରେ ପଡିଥିଲା।
ନାଇଁ, ଏଠି କୋଉଠି ଆଣିଛି।
ବର୍ତ୍ତମାନ ମାଛ ଭଜା ଚାଲିଛି, ଆମେ ଟିକେ ଅପେକ୍ଷା କରିବା। ଯିବା କଥା ମାଛ ଆଣିତେ, ବାହାଲ ମାଛ, ଆଉ ଯିବାନି। ବର୍ତ୍ତମାନ ଟିକେ ଅପେକ୍ଷା କରିବା। ଖାଇବା ଚାଲିଛି, ମାନେ ରୋଷେଇ ଚାଲିଛି। ହେଇସାରିଲା ପରେ ତାପରେ ଖାଇବା। ଆଉ ଟିକେ ଭିଡ଼ିଓ ଏଡ଼ିଟିଂ ବାକି ଅଛି, ସେଟା ବନେଇବି, ତାପରେ ଦେଖିବା ଖାଇବା। ଆଉ ପିଠା ଖାଇଥିଲି, ତିନିଟା ଖଣ୍ଡେ ପିଠା ଖାଇଥିଲି, ତିନିଟା ଖଣ୍ଡେ ପିଠା ଖାଇଥିଲି। ଆଉ ମୁଁ ପିଠା ମାନେ ମୋତେ ଟିକେ ବିରି ପିଠା ଖାଇତେ ଭଲ ଲାଗେ, କିନ୍ତୁ ତାଳ ପିଠା ଖାଇତେ ଭଲ ଲାଗେନି। ସେଥିପାଇଁ ମୋର ଗଲାନି। ମାନେ ବର୍ଷା ଲାଗି ରହିଛି, ଏ ପାଗକୁ ଖାଲି ଚିକେନ କଷା ଦରକାର। କିନ୍ତୁ ଭାଇ ମାଛ ନେଇଯାଇଛି, ମାଛ ବର୍ତ୍ତମାନ ହବ, ପୁଣି ରାତି ବେଳକୁ ବୋଧେ ଚିକେନ ହବ, କ'ଣ ହବ ଦେଖାଯିବ। କାଲି ଯାଇଥିଲୁ ବୁଲିବା ପାଇଁ, ବୁଲି ଆସି ବାଇକ୍ କାଲି ରାତି ସାରା ବାହାରେ ପଡ଼ିଛି, ଭିଜୁଛି। ବର୍ଷା ପାଗକୁ ପୁରା ଲୋକେସନ୍ ବଢ଼ିଆ ଲୋକେସନ୍ ଦେଇଛି। ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ଭିଡ଼ିଓଟି ଏଡ଼ିଟିଂ କରି, ମାନେ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିସାରିଛି। ଥମ୍ବନେଲ୍ଟା ବନେଇବାର ଅଛି, ତାପରେ ଥମ୍ବନେଲ୍ଟା ବନେଇ ସାରେ, ତାପରେ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମାଛ ଭଜା ସବୁ କମ୍ପ୍ଲିଟ୍ ହେଇସାରିଲାଣି। ବର୍ତ୍ତମାନ ଖଟା ପାଣି ଦିଆଯିବ। ଖଟା ପାଣି ଦିଆ ସରିଲା ପରେ ଏଟା କ'ଣ ଗୋଳା ହେଲା? କ'ଣ ବେ?
ଲୁଣ।
ଲୁଣ। ବର୍ତ୍ତମାନ ଏଇଟା ଖଟା ପାଣିଟା ତା ଦେହରେ ଦିଆହେଲା ପରେ, ଏଟା ପିଆଜ ରଖିଛୁ କ'ଣ ନେଇ କୁଟିକି ତା ଦେହରେ ଦିଆହବ। ଏଟା ପିଆଜ ଲଙ୍କା ଆଉ କଷ, ଖାଲି ପିଆଜ ଲଙ୍କା ରସୁଣ। ଆଉ ଏ ଜଲ୍ଦି ଜଲ୍ଦି କର, ମୋତେ ଭୋକ ଲାଗିଲାଣି।
ଏ ତମ ଭାଇ ସେଟା ଖାଇଦିଅ।
ସେଇକ୍ଷଣି ମୁଁ ପିଠା 2 ଖଟା ନା 3 ଖଟା ଖାଇଥିଲି।
ସେ ସାଙ୍ଗରେ।
କଣ ହେଲା ବୋଉ? ଚାଲନ୍ତୁ, ବର୍ତ୍ତମାନ ତ ତାର ସେ ରୋଷେଇ କରୁଛି, ସେ କରିସାରୁ। କରିସାରିଲା ପରେ ମାଛ ଭଜା ମାନେ ଆଉ ଧୈର୍ଯ୍ୟ ଧରି ହବନି। ଗୋଟେ କଥା ଜାଣିଛୁ ନା, ଯଦି ମାଛ ମାଂସ ହେଲା ମାଖା କିନ୍ତୁ ଖାଏ ମାଖା, କିନ୍ତୁ ରଖେଇଦେବିନି, ଆଗେ ମୋତେ ଖାଇଦେଇ ଦିଅ, ମାନେ ଖାଇବା ମିଳୁ ନ ମିଳୁ।
ତମ ଧୈର୍ଯ୍ୟ ରୋଷେଇ କାହିଁ କରିତେ ଦବ?
ଆଁ? କଣ କଣ କଣ?
ତମ ଯୋଉ ଧୈର୍ଯ୍ୟ ନାହିଁ, ଆଉ ରୋଷେଇ କାହିଁ କରିତେ ଦବ? କଞ୍ଚା ଖାଇଦବ।
ହଁ, କଞ୍ଚା ଖାଇଦବା। ଧୂଆଁ କାହିଁ କରୁ?
ଜୋର ଜଳିଲା ବେଳକୁ ପୋଡ଼ିବ ମାଛ।
ପିଲାଟା ତାର ବାଲ ମାଛ ଖାଇବ ବୋଲି ମନ କରିଥିଲା, କିନ୍ତୁ ତାର ବାଲ ମାଛ ମିଳିଲାନି। ମିଳିଲାନି କ'ଣ, ମୁଁ ଯାଇନାହିଁ, ଭାଇ ତାର ନେଇ ଆସିଥିଲା ଏ ମାଛ, ସେଥିପାଇଁ ତାର ବି ଶିଳା ମାଛ ପସନ୍ଦ, ସେଥିପାଇଁ ସେ ମନା କଲା କି ଆଉ ଯିବନି, ଆଣିଦେ ମାଛ। ଆଉ ବି ଗଲେନି, ଶିଳା ମାଛର କାମ ଚଳାଇଦେବା। ଆଉ ଘରଟା ପୁରା ଅନ୍ଧାର। ଆଉ ଗୋଟେ ପିଲା ସୁଇଚ୍। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଭାତ ବଢ଼ା ସରିଲାଣି, ତରକାରୀ ବଢ଼ା ସରିଲାଣି। ମୁଁ ବର୍ତ୍ତମାନ ଗରମ ଭାତ ଖାଇବି। ଦେଖିପାରୁଥିବେ, ଭାତ ବର୍ତ୍ତମାନ ବଢ଼ା ହେଇକି ବସିଛି। ଭାତ ଏଟା ଶିଳା ମାଛ ଖଟା ମିଠା ଦେଇ ଚଟଣି କରାହେଇଛି। ଏଟା ପାଣି ଆଖିଆ ମାଛ ଆଳୁ ଝୋଳ। ଲୁଣ ଟିକେ ପକାନି ତ। ତେଲ ଆଣିତେ ଯିବୁ କାହାକୁ? ତମକୁ? ଏଇ କୁକୁଡ଼ା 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 ଘରକୁ ପଶିବା କଥା। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ତ ଟାଇମ୍ ଆସିକି 12:30 ବାଜିଲାଣି। ଖାଉଛି, ଖାଇସାରିକି ଆଜି ଗୋଟେ ଜିନିଷ ଆସିବ, ଗୋଟେ ସରପ୍ରାଇଜ୍ ଅଛି। ଭିଡ଼ିଓ ଫାଇନାଲି ସାଙ୍ଗମାନେ, ମାର୍କେଟରୁ ଚିକେନ୍ ନେଇକି ଆସିସାରିଲିଣି। ବର୍ତ୍ତମାନ ଆଣି ଟିକେ ମୋବାଇଲ ଟିକେ ଟିପା ଟିପି କରୁଥିଲି। କାମ ତ କିଛି ନାହିଁ, ସକାଳୁ ପୁରା ଘର ଘର ଅଛି। ଖାଇଦେଇ ଦୁଇ ପରେ ଶୋଇଥିଲି, ଉଠିକି ଯାଇକି ଚିକେନ୍ ନେଇକି ଆଇଲି। ଆସିକି ବର୍ତ୍ତମାନ ରୋଷେଇ କରୁଛି ଆମର ପିଙ୍କି। ଦେଖିବା କ'ଣ ରୋଷେଇ କରୁଛି, କ୍ୟା ରୋଷେଇ ହେଉଛି। ବର୍ତ୍ତମାନ ମସଲା କଷା ଚାଲିଛି, ପିଆଜ ସନ୍ତୁଳିକି ମସଲା କଷେଇଲାଣି। ଏପଟେ ତାର ଆଳୁ ଭାଜିକି ରଖିଛି। ବର୍ଷା ସବୁ ପାଣି ଉଠୁଛି ନୁହଁ, ଚୁଲି ଫୁଲି ସବୁ ଓଦା ହେଇଛି।
ଲଙ୍କା ପକେଇବୁ କୁହ, ଲଙ୍କା ପକେଇଦେମି।
ଲଙ୍କା ଅଳ୍ପ ପକା। ହଁ ନା, ଲଙ୍କା ବେଶୀ ପକେଇଲେ ଖାଇସାରିଲା ପରେ ସକାଳୁ ସକାଳୁ ଜଣା ପଡ଼ିବ କୋଉଠି ରାଗ ଲାଗିବ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ସେମାନେ ଜାଣିପାରିବେ, ଲଙ୍କା ଲିମିଟ୍ର ଖାଅ। ଅଧିକା ଲଙ୍କା ଖାଇବା ଚକରର ଖାଇଦବ, କିନ୍ତୁ ସକାଳୁ ଜଣା ପଡ଼ିବ କୋଉଠି ତମକୁ ରାଗ ଲାଗିଲା। ବୁଝିବା ଲୋକ ଠିକ୍ ବୁଝିସାରିଥିବେ। ବର୍ତ୍ତମାନ ମସଲା କଷା ସବୁ ଚାଲିଛି। ଚିକେନ୍ ତ ଅଛି, ଚିକେନ୍ ଅଛି 2 କିଲୋ 300 ଆସିଥିଲା। ମୁଁ ଆଣିଥିଲି ଫାଷ୍ଟ 2 କିଲୋ, ଭାଇ ତାର ଗୋଟେ ଖଡ଼ିଆ ଆଣିଲା ଲେଗ୍ ପିସ୍।
ଗୋଟେ।
ମୁଁ ଗୋଟେ ଛୋଟଟା ଆଣିଛି, ଭାଇ ଗୋଟେ ବଡ଼ଟା ଆଣିଛି ଲେଗ୍ ପିସ୍। ଦୁଇଟା ଅଛି। ବଡ଼ଟା ଖାଇଦେବି ମୁଁ, ରଖିଦେବି ଭାଇ ନେଇଦେବି ଛୁଆଟା। ଟିକେ ଭଲିକି କଷିବ ହେଲା ପିଲା ନା, ତା ଭିତରେ ଗୋଡ଼ ଭିତରେ ନୁହଁ ନା, ମାନେ କଞ୍ଚା ରହିଯାଉଛି। ଲେଗ୍ ପିସ୍ କଷିବି ମାନେ ଟିକେ ଭଲିକି କଷିବ। ତୁ ଖାଇଛୁ ନା କିଛି? ଏଁ, ଖାଇଛୁ? କ'ଣ ଖାଇଛୁ?
ଆଳୁ ପିଠା ହେଇଥିଲା।
ଏଁ?
ଆଳୁ ପିଠା ହେଇଥିଲା, ତାଳ ପିଠା।
ଆଉ କ'ଣ?
ଆଉ ତାଳ ପିଠା ହେଇଥିଲା।
ତୁ କହିଥିଲୁ ଆଣିବା ପାଇଁ ରୋଲ୍, ମୋର ମନେ ପଡ଼ିଲାନି। ମୋର ଏପଟେ ପଇସା ବୁଲିକି ତ ରବିବାର ଦିନ ଖାଇଦେବ। ଆଁ, ଗୋଟେ ଖୁସି ଆଉ ହେଇଛି ନା? ଚାଟି ଦଉନୁ।
ଅଦା ଭାଗ ଅଧିକା ହେଲା ଆମ।
ଅଦା କେତେ ପକେଇଥିଲୁ କି? ଚାଲନ୍ତୁ, ସେ ତାର ବର୍ତ୍ତମାନ ରୋଷେଇ କରୁଛି, ବର୍ତ୍ତମାନ କୌଣସି କାମ ନାହିଁ। ଟିକେ ଯିବା ଦେଖିବା, ଟିକେ ମୋବାଇଲ ଟିପିବା। ଚିକେନ କଷା ତାକୁ ଦେଖିବା। ଆଉ ବୋଉ, ବର୍ତ୍ତମାନ ମମି ମୋର ଶୋଇଛନ୍ତି ଏଠି। ବୋଉଲୁ, କ'ଣ ଟିପୁଛି? ବୋଉ ମୋବାଇଲ ଟିପୁଛି। ବାବାରେ, ଏଠୁ ହାତଟା କାଢ, ଏଟା ଧରି ରଖିଛୁ।
ସେଇଥିପାଇଁ ଆସୁନି।
ସେଇଥିପାଇଁ ଆସୁନି। ଆଉ ଏଇ ପିଲାଟା କିଏ? Who are you? ଚାଲନ୍ତୁ, ବର୍ତ୍ତମାନ ଆଉ ସେ ତାର ଏଠି ରୋଷେଇ ଚାଲିଛି। ବର୍ତ୍ତମାନ ଟିକେ ଏଠି ଗଡ଼ା ପଡ଼ା ହେବା, ତାପରେ ଦେଖିବା ସେ ରୋଷେଇ ସବୁ ତାକୁ ଦେଖାହେବ। ଆଉ ଏଇଟା କ'ଣ ଥୁଣ୍ଟ?
ହଁ।
ଏଟା ଗୋଡ଼ ଦେଖ, ଆର ଭଲି ତା କଷ୍ଟ ରକ୍ତ ଅଛି, ବୁଝିପାରୁଛୁ? ଏଇଟା ଗୋଟେ ଫଡ଼ିଆଟା ଆଣିଛି, ଦେଖ, ଟୋଟାଲ ଫଡ଼ିଆଟା ନେଇ ପଳେଇଛି। ମୁଁ ଆଣିଥିଲି ସେପଟ ଲେଗ ପିସ୍ଟା ଏଇଟା, ଭାଇ ତାର ଏଇଟା ଆଣିଛି। ବଢ଼ିଆ ବାସ୍ନା ହେଉଛି। ତ ଭଲିକି ତାକୁ ସେ ଗୋଡ଼ଟା ମାଣ୍ଡି ଦେ ଭିତରୁ, ଯେମିତି ଆଉ ଟିକେ ଭଲି କଷ। ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଭାତ ବଢ଼ା ହେଇକି ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଏପଟେ ଚିକେନ୍ କଷା ଅଛି, ଏପଟେ ଚିକେନ୍ ଝୋଳ। ବାପା ଖାଉଥିଲେ, ଉଠିକି ଗଲେ। ଏ ଯେଉଁ ଖାଇବା ବଳିଛି, ସେଇଆକୁ ଖାଇଦେବା। ଦେଖନ୍ତୁ, ଖାଇବା ବର୍ତ୍ତମାନ ବଢ଼ା ସରିଲାଣି। ବର୍ତ୍ତମାନ ଭାତ ଗୋଳଉଛି। ଗୋଳେଇ ସାରିଲା ପରେ ଖାଇବା। ଖାଇସାରିକି କେମିତି ଖାଉଛି ଆପଣମାନେ ଦେଖନ୍ତୁ।